ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 144 ଧାରା ଏକ ମାସ ପାଇଁ ଲାଗୁ କରାଗଲା।
ନୂଆ ବର୍ଷରେ ନୂଆ ବଜାରରେ ଲାଗିବନି ନୂଆ ବର୍ଷର ତୋରଣ। ହଁ ଦର୍ଶକ ବନ୍ଧୁ, ପ୍ରଶାସନ ପକ୍ଷରୁ ଲାଗୁ ହେଲା ଏହି ଧାରା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାର ଦୁର୍ଗାମଣ୍ଡପଠାରେ ତୋରଣ ନିମନ୍ତେ ବାଉଁଶ ପୋତାଯିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯିବା ପରେ ପ୍ରଶାସନ ପକ୍ଷରୁ ତୋରଣ ବନ୍ଧା ବନ୍ଦ କରିବା ସହ 163 ବିଏନ୍ଏସ୍ଏସ୍ ଧାରାକୁ ଲାଗୁ କରାଯାଇଛି। ଦର୍ଶକ ବନ୍ଧୁ, ସକାଳେ ଆଳି ବଜାର ମଧ୍ୟରେ ଥିବା ଦୁର୍ଗାମଣ୍ଡପ ଛକ ନିକଟରେ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ନିମନ୍ତେ ଏକ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତୋରଣ ବନ୍ଧାକୁ ନେଇ ଲାଗିଥିଲା ମହାଭାରତ। ଦର୍ଶକ ବନ୍ଧୁ, ତୋରଣ ବନ୍ଧାଯିବା ନିମନ୍ତେ ବାଉଁଶ ପୋତା ଯାଇଥିଲା। ଏହାପରେ ଦେଖା ଦେଇଥିଲା ଭୟଙ୍କର ବିବାଦ। ଏପଟେ ଖବର ପାଇ ଘଟଣାସ୍ଥଳରେ ଆଳି ପୋଲିସ ଓ ତହସିଲଦାର ପହଞ୍ଚି ଏହାକୁ ବନ୍ଦ କରିଥିଲେ। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳି ଦେମାଳ ପଞ୍ଚାୟତ ଅଫିସ ନିକଟରୁ ଦୁର୍ଗାମଣ୍ଡପ ଛକ ଓ ଆଳି ଆଠକଣିଆ ଛକଠାରୁ ଭୂଇଁପୁର ଛକ ପର୍ଯ୍ୟନ୍ତ ଅଞ୍ଚଳରେ 163 ଧାରା ଏକ ମାସ ପର୍ଯ୍ୟନ୍ତ ଜାରି କରାଯାଇଛି। ଏହି ଧାରା ଅନୁସାରେ ଏଠାରେ କୌଣସି ତୋରଣ ଲାଗିବ ନାହିଁ। ସେପଟେ ଅଞ୍ଚଳରେ କୌଣସି ଶୁଭେଚ୍ଛା ତୋରଣ, ବ୍ୟାନର ବନ୍ଧାଯିବା ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି।
ଆଜି ସକାଳୁ ତୋରଣ, ଏଇ ଯେଉଁ ନୂଆବର୍ଷର, ଯେଉଁ 2026 ନୂଆବର୍ଷ ପାଇଁ ଅଭିନନ୍ଦନ ଜଣାଇବା ପାଇଁ ତୋରଣ ନେଇ ବିଶୃଙ୍ଖଳା ସୃଷ୍ଟି ହେଉଥିଲା ଦୁଇ ଦଳ ମଧ୍ୟରେ। ତ ଆଗାମୀ ସମୟରେ ତାହା ଯଦି ଶାନ୍ତି ଶୃଙ୍ଖଳା ଆମର ଏ ସମସ୍ତ ଆଳି ମାନଙ୍କ ଆଳିରେ ଯଦି ସୃଷ୍ଟି କରିବ, ତାହାକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ 163 ବିଏନ୍ଏସ୍ଏସ୍ ଧାରା ହିସାବରେ ଲାଗୁ କରିଛନ୍ତି। ଏହା ପରେ ୱାନ୍ ମନ୍ଥ ପାଇଁ ଲାଗୁ ହେଇଛି, ଯାହାଦ୍ୱାରା କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବନି ଏବଂ କୌଣସି କେହି ମଧ୍ୟ ପୁରା ଆଳିରେ କୌଣସି ପ୍ରକାର ବ୍ୟାନର, ପୋଷ୍ଟର ୱାନ୍ ମନ୍ଥ ପାଇଁ ଲଗେଇ ପାରିବେ ନାହିଁ।
ଏଇଟା ତ ସକାଳୁ ଏମିତି ଗୋଟେ ଆମର ଏମିତି କମ୍ପ୍ଲେନ୍ ଆସିଥିଲା। ପୂର୍ବ ବର୍ଷ ଏଇ ଘଟଣାକୁ ନେଇକି କିଛି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଇଥିଲା, ଯେଉଁଟା ଏ ବର୍ଷ ନ ହେବା ପାଇଁ, ଶାନ୍ତି ଶୃଙ୍ଖଳାରେ ଇଏ ହେବା ପାଇଁ ଆମେ ତାକୁ 144 ଇଏ କରାହେଇଛି। ହଁ, 163 ବିଏନ୍ଏସ୍ ଇଏ କରାହେଇଛି।
କେନ୍ଦ୍ରାପଡ଼ା ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।